ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ନବମ ପର୍ବ, ଦ୍ୱିତୀୟ ସର୍ଗ, ଅନନ୍ତ ରାତ୍ରି ମଧ୍ୟରେ ଯାତ୍ରା ଏବଂ ତମିସ୍ରାର ବାଣୀ, ପୃଷ୍ଠା ନମ୍ବର 551। ତେଣୁ ମୁଁ ତୁମ ଉପରୁ ସେହି ଶାଶ୍ୱତ ଅନ୍ଧକାରର ଶୃଙ୍ଖଳ ଖୋଲି ଦେଉଛି। ତୁମ ନିୟତିର ସ୍ୱଳ୍ପ ଭିକ୍ଷାମୁଷ୍ଟି ତୁମ ବକ୍ଷରେ ଚାପି ଧରି ଶାନ୍ତିରେ ଫେରିଯାଅ, ଯଦି ଶାନ୍ତି ମନୁଷ୍ୟର ନ୍ୟାଯ୍ୟ ଦାବି ହୋଇଥାଏ। କିନ୍ତୁ ସାବିତ୍ରୀ ଘୃଣାକୁ ଘୃଣାରେ ଉତ୍ତର ଦେଲେ। ନଶ୍ୱର ମାନବୀ କାଳାନ୍ତକ ଅଧିପତିଙ୍କୁ କହିଲେ, ଆପଣଙ୍କ ଏହି ଅନ୍ଧକାର ଶକ୍ତି ଦ୍ୱାରା କଳ୍ପିତ ଭଗବାନ କିଏ ଯେ ଘୃଣାରେ ଜଗତକୁ ତାଚ୍ଛଲ୍ୟ ଭାବେ ସୃଷ୍ଟି କରିଛି ଏବଂ ନିରର୍ଥକ ଭାବେ ଜ୍ୟୋତିର୍ମୟ ତାରକାମଣ୍ଡଳ ରଚନା କରିଛି? ସେ ମୋର ଆନ୍ତର ଦେବତା ନୁହନ୍ତି ଯେ ମୋର ଚିନ୍ତାର ମଙ୍ଗଳ ମନ୍ଦିର ଗଢ଼ିଛନ୍ତି ଏବଂ ମୋର ମାନବତ୍ୱ ମଧ୍ୟରେ ତାଙ୍କ ପୁଣ୍ୟ କ୍ରୀଡ଼ାଭୂମି ରଚନା କରିଛନ୍ତି। ମୋର ଭଗବାନ ହେଉଛନ୍ତି ପରମା ଇଚ୍ଛା ଶକ୍ତି ଏବଂ ତାଙ୍କ ଯାତ୍ରା ପଥରେ ସେ ବିଜୟୀ ଏବଂ ମୋର ଭଗବାନ ହେଉଛନ୍ତି ପ୍ରେମ, ଯେ ଦୁଃଖର ସକଳ ମାଧୁର୍ଯ୍ୟ ନେଇ ଦୁଃଖ ଭୋଗ କରନ୍ତି। ତାଙ୍କ ନିକଟରେ ମୁଁ ମୋର ସକଳ ଆଶା ଯଜ୍ଞର ଆହୁତି ସ୍ୱରୂପ ଉତ୍ସର୍ଗ କରିଛି ଏବଂ ତାଙ୍କ ନିକଟରେ ମୋର ସକଳ ଆକାଂକ୍ଷା ଅର୍ଘ୍ୟ ରୂପେ ଅର୍ପଣ କରିଛି। ସେହି ଅଦ୍ଭୁତ କ୍ଷିପ୍ରଗାମୀ ସାରଥୀଙ୍କୁ କିଏ ବା ତାଙ୍କ ଯାତ୍ରାପଥରେ ପଥରୋଧ କରିପାରିବ? ସେ ଜୀବନର ଅଗଣିତ ପଥର ପଥିକ। ତାଙ୍କ ପଦକ୍ଷେପ ସ୍ୱର୍ଗର ଆଲୋକ ସହିତ ପରିଚିତ। ସେ ନରକର ଖଣ୍ଡାଧାର ଅଙ୍ଗନରେ ବ୍ୟଥାହୀନ ଭାବେ ପାର ହୋଇଯାନ୍ତି ଏବଂ ଶାଶ୍ୱତ ଆନନ୍ଦକୁ ତୀବ୍ରତର କରିବା ନିମିତ୍ତ ସେ ସେଠାରେ ଅବତରଣ କରନ୍ତି। ଆପଣଙ୍କ ମହାଶୂନ୍ୟକୁ ଉଡ଼ାଇ ଦେବା ଲାଗି ପ୍ରେମର ହେମ ପକ୍ଷରାଜିର ଶକ୍ତି ଅଛି। ପ୍ରେମର ଦୃଷ୍ଟି ମୃତ୍ୟୁର ରାତ୍ରି ମଧ୍ୟରେ ତାରକା ସଦୃଶ ବିଶାଳ ଦୃଷ୍ଟିରେ ଦେଖେ। ପ୍ରେମର ପଦଯୁଗଳ ନଗ୍ନ କଠୋର ଜଗତକୁ ପାର ହୋଇ ଚାଲିଯାଏ। ସେ ଗଭୀର ଅତଳରେ କର୍ମରତ ଏବଂ ସମୁଚ୍ଚ ଶିଖରରେ ଉଲ୍ଲସିତ ହୋଇ ରହିଥାନ୍ତି। ହେ ମୃତ୍ୟୁଦେବ, ସେ ଆପଣଙ୍କ ବିଶ୍ୱର ନବନିର୍ମାଣ କରିପାରିବେ। ସାବିତ୍ରୀ ଏପରି କହିଲେ ଏବଂ କିଛିକ୍ଷଣ କୌଣସି କଣ୍ଠର ଉତ୍ତର ମିଳିଲା ନାହିଁ ଏବଂ ସେମାନେ ପଥଚିହ୍ନ ବିହୀନ ରାତ୍ରିରେ ଯାତ୍ରା କରିବା ସମୟରେ ସେ ଆଭା ଏକ ସ୍ତିମିତ ନୟନ ପରି ତାର ସଂଶୟ ଦୃଷ୍ଟିରେ ଅନ୍ଧକାରକୁ ବିଘ୍ନିତ କରୁଥିଲା। ତାପରେ ପୁନଶ୍ଚ ସେହି ଅନ୍ଧ ମହାନାସ୍ତି ମଧ୍ୟ ଦେଇ ସେହି ଅବାସ୍ତବ ଯାତ୍ରାର ଏକ ଗହନ ଏବଂ ଭୀତିକର ବିରତି ଦେଖାଦେଲା। ପୁନର୍ବାର ଏକ ଚିନ୍ତା ଏବଂ ଏକ ବାଣୀ ମହାଶୂନ୍ୟ ମଧ୍ୟରୁ ଉତ୍ଥିତ ହେଲା ଏବଂ ମୃତ୍ୟୁଦେବ ମାନୁଷୀ ଆତ୍ମାଙ୍କୁ ଉତ୍ତର ଦେଲେ, ତୁମେ କ'ଣ ଆଶା କରୁଛ? ତୁମେ କ'ଣ ଚାହୁଁଛ? ନମସ୍ତେ।